ଆପଣ କ'ଣ ଗୋଟିଏ କଥାକୁ ବାରମ୍ବାର ଭାବୁଛନ୍ତି? ଆସନ୍ତୁ ଏହା ଉପରେ ଏକ ଛୋଟିଆ କାହାଣୀଟିଏ ଶୁଣିବା। ଗୋଟିଏ ଗ୍ରାମରେ ଜଣେ ଯୁବକ ପୂର୍ବ ଖରାପ ଅଭ୍ୟାସକୁ ନ ଭୁଲି ଗୋଟିଏ କଥାକୁ ବାରମ୍ବାର ଭାବୁଥାଏ। ସେହି ଅଭ୍ୟାସ ଯୋଗୁଁ ବହୁତ ଦୁଃଖିତ ଥିଲା। ଯଦି ତାକୁ କେବେ କ'ଣ କିଏ କହିଦେଉଥିଲା, ପୁଣି ତା ସହିତ କିଛି ଖରାପ ହୁଏ, ସେ ସେହି ଘଟଣା ସମ୍ପୂର୍ଣ୍ଣ ଦିନ ଭାବୁଥାଏ। ତାର ଅଧିକ ଭାବନା ଯୋଗୁଁ ନା କେଉଁ ଲୋକ ସହ ଭଲ ସମ୍ପର୍କ ଥିଲା, ନା ସେ କୌଣସି କାମକୁ ଭଲରେ କରିପାରୁଥିଲା। ସବୁବେଳେ ମାନସିକ ଅଶାନ୍ତିରେ ରହୁଥିଲା। ତାର ଏହିପରି ଅବସ୍ଥାକୁ ଦେଖି ତାର ଜଣେ ସାଙ୍ଗ କହିଲା, ଏ ପାଖରେ ଜଣେ ସନ୍ନ୍ୟାସୀ ଅଛନ୍ତି, ତାଙ୍କ ପାଖକୁ ଯା, ସେ ତୋର ଏ ମାନସିକ ସମସ୍ୟାର କୌଣସି ନା କୌଣସି ସମାଧାନ କରିଦେବେ। ସେହି ଯୁବକ ଜଣକ ସନ୍ନ୍ୟାସୀଙ୍କ ପାଖକୁ ଯାଇ ତାର ସମସ୍ୟା କହିଲା କି ସେ କିପରି ଗୋଟିଏ କଥାକୁ ବାରମ୍ବାର ଭାବୁଛି ଓ ପୂର୍ବ ଖରାପ କଥା ଓ ସମୟକୁ ଭୁଲି ପାରୁନଥିଲା। ଯୁବକର ସମସ୍ୟା ଶୁଣି ସନ୍ନ୍ୟାସୀ ଜଣକ ସେଠାରୁ ଉଠି ଆଶ୍ରମ ମଧ୍ୟକୁ ଚାଲିଗଲେ। ସନ୍ନ୍ୟାସୀ ଜଣକ କିଛି ଉତ୍ତର ନ ଦେଇ ଚାଲିଯିବା ଯୁବକକୁ ଖରାପ ଲାଗିଲା। ସେହି ଯୁବକ ଜଣକ ସେଠାରେ ବସି ରହିଲା। କିଛି ସମୟ ପରେ ଯୁବକଟି ଦେଖିଲା, ସନ୍ନ୍ୟାସୀ ଜଣକ ଗୋଟିଏ ପାଣି ପାତ୍ର ଧରି ତାରି ଆଡ଼କୁ ମାଡ଼ି ଆସୁଛନ୍ତି। ସନ୍ନ୍ୟାସୀଟି ଆସି ଯୁବକ ପାଖରେ ଛିଡ଼ା ହେଲେ। ସନ୍ନ୍ୟାସୀ ଯୁବକଟିକୁ ପଚାରିଲେ, କୁହ, ଏ ଜଳପାତ୍ରର ଓଜନ କେତେ ହେବ? ଯୁବକଟି କହିଲା, ମୁଁ ସଠିକ୍ କହିପାରିବି ନାହିଁ, ହେଲେ ଏ ପାତ୍ରର ଓଜନ ବହୁତ କମ୍। ସନ୍ନ୍ୟାସୀ ଯୁବକଟିକୁ ପଚାରିଲେ, ଯଦି ମୁଁ ଏହି ପାତ୍ରକୁ କିଛି ସମୟ ଯାଏଁ ଧରି ରହିବି ତାହେଲେ କ'ଣ ହେବ? ଯୁବକଟି କହିଲା, କିଛି ହେବ ନାହିଁ। ସନ୍ନ୍ୟାସୀ ପୁଣି ପଚାରିଲେ, ଯଦି ଏ ପାତ୍ରକୁ ଏକ ଘଣ୍ଟା ଯାଏଁ ଧରିବି ତାହେଲେ କ'ଣ ହେବ? ଯୁବକଟି କହିଲା, ତୁମ ହାତକୁ କଷ୍ଟ ହେବ। ପୁଣି ସନ୍ନ୍ୟାସୀ ପ୍ରଶ୍ନ କଲେ, ଯଦି ଏହି ପାତ୍ରକୁ ସମ୍ପୂର୍ଣ୍ଣ ଦିନ ଧରି ରହିବି ତାହେଲେ କ'ଣ ହେବ? ଯୁବକଟି କହିଲା, ଆପଣଙ୍କ ହାତରେ ବହୁତ ଭୟଙ୍କର ଦରଜ ହେବ। ସନ୍ନ୍ୟାସୀ ଜଣଙ୍କ ଉତ୍ତର ଦେଲେ, କ'ଣ ଏବେ ଏହି ପାତ୍ରଟିର ଓଜନ ବଢ଼ିଗଲା କି? ଯୁବକଟି କହିଲା, ନା, ଓଜନ ବଢ଼ିନି। ତାହେଲେ ହାତକୁ ଦରଜ କିପରି ହେଉଛି? ଯୁବକଟି ସନ୍ନ୍ୟାସୀଙ୍କୁ କହିଲା, ଅନେକ ସମୟ ଧରିବା ଯୋଗୁଁ। ସନ୍ନ୍ୟାସୀ ଜଣଙ୍କ ପୁଣି ପ୍ରଶ୍ନ କଲେ, ଏ ଦରଜରୁ ରକ୍ଷା ପାଇବା ପାଇଁ ମୁଁ କ'ଣ କରିବି କହିଲ? ଯୁବକଟି କହିଲା, ପାତ୍ରଟି ତଳେ ରଖିଦିଅନ୍ତୁ। ଠିକ୍ ଏହିପରି ଜୀବନର ଦୁଃଖ ହୋଇଥାଏ। ଯଦି କିଛି ଦିନ ଯାଏଁ ତୁମ ମୁଣ୍ଡରେ ରଖିବ, ତୁମକୁ ଲାଗିବ ହଁ, ସବୁକିଛି ଠିକ୍ ଅଛି। ଯଦି ଏହି କଥାକୁ ଅନେକ ଦିନ ଯାଏଁ ତୁମ ମୁଣ୍ଡରେ ରଖିବ, ସେ ତୁମକୁ ଅଶାନ୍ତ ପାଗଳ କରିଦେବ। ତାପରେ ତୁମେ କିଛି ବି କରିପାରିବ ନାହିଁ। ସନ୍ନ୍ୟାସୀ ଯୁବକଟିକୁ କହିଲେ, ତୁମ ଜୀବନର ପୂର୍ବ ଭୁଲ ଘଟଣା ବିଷୟରେ ଭାବିବା ଜରୁରୀ, ହେଲେ ତାଠାରୁ ଅଧିକ ଜରୁରୀ ସେ ଭୁଲରୁ କିଛି ଶିଖି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରି ବସି ରୁହ, ଠିକ୍ ସେହି ପାଣିପାତ୍ର ଭଳି, ସେ ତୁମ ଜୀବନକୁ ବହୁତ ଭୟଙ୍କର କଷ୍ଟ ଦେବ। ତୁମେ ତୁମର ଅତୀତରେ ଯେପରି ମଣିଷଟିଏ ହେବାକୁ ଚାହଁ, ପୁଣି ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ତୁମେ ଆଜି ହିଁ ସେହିପରି ମନୁଷ୍ୟ ହେବାକୁ ଚେଷ୍ଟା କର। ପୁଣି ଚେଷ୍ଟା କର ଏପରି ଭୁଲ ନ କରିବା ପାଇଁ, ଯେଉଁ ଭୁଲ ପାଇଁ ତୁମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ ନାହିଁ। ସେଥିପାଇଁ ଚିନ୍ତା କରିବା ବନ୍ଦ କର। ତୁମେ ତୁମର ଆଜିର କର୍ମ ଉପରେ ଧ୍ୟାନ ଦିଅ। ଜୟ ଜଗନ୍ନାଥ।